ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ନଡ଼ିଆ ବରା ତରକାରୀ। ଆପଣମାନେ ଥରେ ଏହିପରି ଷ୍ଟାଇଲରେ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ସେଥିପାଇଁକା ଆମେ ଏଇଠି କିଛି ନଡ଼ିଆକୁ ଏମିତି କାଟିକିନା ଖଣ୍ଡ ଖଣ୍ଡ ନେଇଯାଇଛୁ। ଆଉ ମସଲା ବାଟିବା ପାଇଁ ଅଦା, ରସୁଣ, ଟମାଟୋ ଆଉ ପିଆଜକୁ କାଟିକି ନେଇଯାଇଛୁ। ଚାଉଳକୁ ମଧ୍ୟ ଭେଦେଇକି ନେଇଯାଇଛି। ତାପରେ ଆମେ ଏଇଠି ମସଲା ବାଟିଦେବା। ଆପଣ ଯଦି ଚାହିଁବେ, ନଡ଼ିଆକୁ କୋରିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମର ଏଇଠି ମସଲା ବାଟି ହେଇଗଲାଣି। ତାପରେ ମୁଁ ଏଇଠି ସେଇ ମସଲାରୁ କିଛି ରଖିକିନା ସେଇଥିରେ ନଡ଼ିଆ ଆଉ ଯେଉଁ ଚାଉଳ ଭେଦେଇକି ରଖିଥିଲି ତାକୁ ଦେଇଦେବା। ଆଉ ଗୋଟିଏ ଶୁଖିଲା ଲଙ୍କା, ଆପଣ ଯେତିକି ଲଙ୍କା ଖାଆନ୍ତି ସେ ଅନୁସାରେ ଦେବେ। ଆଉ କିଛି ଲୁଣ, ଆଉ ଟିକେ ଜିରା, ହଳଦୀ ଏସବୁକୁ ମଧ୍ୟ ଦେଇକିନା ଜଷ୍ଟ ଅଳ୍ପ ଟିକେ ପାଣି ଦେବେ ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଆମର ବ୍ୟାଟରଟା ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ବ୍ୟାଟରଟା ଏହିପରି ହେବା ଦରକାର। ତାପରେ ମୁଁ ତାକୁ ଏବେ ତାୱାରେ ବରା ପରିକା ଦେଇଦେଉଛି। ଆପଣ ଚାହିଁଲେ ତାକୁ ହାତରେ ମଧ୍ୟ ଦେଇପାରିବେ। ନଡ଼ିଆ ବରା ଆମର ବହୁତ କମ୍ ତେଲରେ ହେଇଯାଇଥାଏ। ତ ମୁଁ ଏଇଠି ସବୁ ବରା ଗୁଡ଼ାକୁ ଏମିତି ଦେଇଦେଉଛି। ବ୍ୟାଟରଟା ବେଶୀ ପାଣିଆ କରିବେନି, ନହେଲେ ବରା ଗୁଡ଼ାକ ସବୁ ଲାଗି ଲୁକିଯିବ, ଲାଗି ହେଇଯିବ ଆଉ ଭଲସେ ଜମାରୁ ବି ହେବନି। ଏସବୁକୁ ଦେଇସାରିଲା ପରେ ଆମେ ତା ଉପରେ ଆଉ ଥରେ ଟିକେ ତେଲ ବୁଲେଇ ଦେବା। ମୁଁ ଏଇଠି ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ। ତାପରେ ଏଇ ସମୟରେ ଆପଣ ଫ୍ଲେମ୍ଟାକୁ ଲୋରେ ରଖିବେ, ନହେଲେ ବରା ପୋଡ଼ି ପାଡ଼ିଯିବ। ଏଇଠି ଗୋଟେ ସାଇଡ଼୍ ମୋର ହେଇଯାଇଛି ଆଉ ମୁଁ ତାକୁ ଆଉ ଗୋଟେ ସାଇଡ଼୍ ଲେଉଟେଇ ଦେଉଛି। ଦେଖନ୍ତୁ, ମୋର କଲର୍ଟା ବି କେତେ ବଢ଼ିଆ ଆସୁଛି। ଏଇଠି ଆମର ବରା ଗୁଡ଼ିକ ପୁରାପୁରି ହେଇଯାଇଛି। ଆପଣ ଏପରି ଭାବରେ କରିବେ। ଆଉ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏ ସେମ୍ ପ୍ରୋସେସ୍ରେ ମୁଁ ଏବେ ସବୁଯାକ ବରାକୁ ଏପରି ଭାବରେ ସେକି ଦେଉଛି ତାୱାରେ। ଦେଖନ୍ତୁ, ମୋର ବରା ଗୁଡ଼ାକ ସବୁ ହେଇଯାଇଛି। ଏବେ ଆମେ ମସଲା କରିବା। ମୁଁ ଏଇଠି ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଆଡ଼୍ କରିପାରିବେ। ତାପରେ ସେଥିରେ ଟିକେ ଫୁଟଣ ପକାଇଦେବା। ଆଉ ଫୁଟଣ ଫୁଟି ସାରିଲା ପରେ ଆମେ ସେଇଥିରେ ଯେଉଁ ବାଟିକି ରଖିଥିଲେ ମସଲା, ସେଇଟା ଦେଇଦେବା। ଆଉ ଏବେ ସେଥିରେ ଲୁଣ ଆଉ କିଛି ଲଙ୍କାଗୁଣ୍ଡ, ହଳଦୀ ଏସବୁକୁ ଦେଇଦେଇକି ଭଲ ଭାବରେ ମିକ୍ସ କରିଦେବେ। ଆଉ ଏଇଠି ମୁଁ ଗୋଟେ ପିଞ୍ଚ ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର ଆଉ ଏଇଠି କଲର୍ ହେବା ପାଇଁକି କାଶ୍ମୀର ଚିଲି ୟୁଜ୍ କରିଛି। ତାପରେ ଏଇଠି ଟିକେ ମିଟ୍ ମସଲା ଆଉ ଟିକେ ଚିକେନ୍ ମସଲା ମଧ୍ୟ ଦେଇଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଆପଣ ତାକୁ ପ୍ରାୟ 10ରୁ 15 ମିନିଟ୍ କଷିବେ। କଷିବା ଦ୍ୱାରା ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମସଲାଟା ଆମର କେତେ ବଢ଼ିଆ ଦେଖାଯାଉଛି। ଏମିତି ଭାବରେ କଷିଲା ପରେ ଆମେ ସେଥିରେ ଆଳୁକୁ ଯେଉଁ ସିଝେଇକି, ମୁଁ ଏଠି ଆଳୁ ବି ଆଗରୁ ସିଝେଇକି ନେଇଯାଇଛି। ଆପଣ ଚାହିଁଲେ କଞ୍ଚା ଆଳୁକୁ ମଧ୍ୟ ତେଲରେ ଛାଣିକି ନେଇପାରିବେ। ତାପରେ ମୁଁ ସେଇଠି ଏଇଠି ସିଝା ଆଳୁକୁ ଆଡ଼୍ କରିଦେଉଛି ଆଉ ତାକୁ ମଧ୍ୟ କିଛି ସମୟ ଏମିତି କଷିଦେବା। ତାପରେ ଆମେ ସେଥିରେ ଆମର ତରକାରୀ ଆଉ ଝୋଳ ଅନୁସାରେ ପାଣି ଆଡ଼୍ କରିଦେବା। ମୁଁ ଏଇଠି ପାଣି ଦେଇଦେଉଛି। ତାପରେ ଆମେ ତାକୁ ପ୍ରାୟ 15 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସେ ଫୁଟି ସାରିଲା ପରେ ହିଁ ଆମେ ସେଥିରେ ବରା ଯେଉଁ ରଖିଥିଲେ, ଲାଷ୍ଟ ଷ୍ଟେଜ୍ରେ ହିଁ ତାକୁ ଆଡ଼୍ କରିବେ, ନହେଲେ ସେସବୁ ଭାଙ୍ଗିଯିବ, ନହେଲେ ପାଣି ସବୁ ପିଇଯିବ। ତ ସେଇ ଅନୁସାରେ ଆପଣ ଅଧିକା ଟିକେ ନର୍ମାଲ୍ ୱାଟର୍ ଠାରୁ ଟିକେ ଅଧିକା ପାଣି ୟୁଜ୍ କରିବେ ତରକାରୀରେ। ଦେଖନ୍ତୁ, ମୁଁ ଏଇଠି ତରକାରୀ ମୋର ଫୁଟି ଆସିଲା, ହେଇଯାଇଛି। ଆଉ ମୁଁ ତା ଦେହରେ ବରା ବି ପକାଇ ଦେଇଛି। ଏଇଠି ଆମର ରେଡ଼ି ହେଇଗଲା ନଡ଼ିଆ ବରା ତରକାରୀ। ଏହା ବହୁତ ହି ଟେଷ୍ଟି ହେଇଥାଏ। ଆପଣ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।